ଜୟ ଜଗନ୍ନାଥ ଭାଇମାନେ, ଆଜିର ଏ କାହାଣୀଟି ଶୁଣାଇବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ କିଛି ଏମିତି ବି ଏଣ୍ଟିଟି ଅଛି, ଯିଏ ଗୋଟେ ଥର ତମ ପଛରେ ପଡ଼ିଗଲା, ତାହେଲେ କେଉଁ ତାନ୍ତ୍ରିକ କିମ୍ବା କେଉଁ ମନ୍ଦିରରେ ଯେତେ ବି ଯାହା ପୂଜା ପାଠ କରିନିଅ, ସେ ଏଣ୍ଟିଟି କିମ୍ବା ଭୂତ କିମ୍ବା ପ୍ରେତ ହେଇପାରେ, ସେ ତମ ପିଛା ଛାଡ଼ିବନି। ମୁଁ ଏମିତି କାହିଁକି କହୁଛି? କିଛି କିଛି ଏମିତି ବି ଏଣ୍ଟିଟି ଅଛନ୍ତି ଯାହାକୁ ମଣିଷଠୁ ଅଲଗା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଆଜିର ଏ କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମୋତେ ଆଶା ଅଛି ତମେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବ। ଯଦି ଏମିତି ହିଁ କିଛି ଭୂତର ଇନସିଡେଣ୍ଟ ଆପଣଙ୍କ ସହ ଘଟିଛି, ଯଦି କିଛି ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣଙ୍କ ପାଖରେ ବି ଅଛି, ତାହେଲେ ଆପଣ ମୋତେ ସେୟାର କରିପାରିବେ। ସେୟାର କରିବାକୁ ହେଲେ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଆସି କଣ୍ଟାକ୍ଟ କରିପାରିବେ କିମ୍ବା ସେୟାର କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏ କାହାଣୀଟିକୁ ଆମକୁ ସେୟାର କରିଛନ୍ତି ଶଶାଙ୍କ ଭାଇ। ଶଶାଙ୍କ ଭାଇଙ୍କର ଘର ଭବାନୀପାଟଣାରେ। ଆଉ ଏ କାହାଣୀଟି ପାଖାପାଖି 4 ବର୍ଷ ତଳର କଥା, ଯେଉଁ ସମୟରେ ସିଏ ଜବ୍ କରୁଥିଲେ। ଶଶାଙ୍କ ଭାଇ ଭବାନୀପାଟଣାର ଗୋଟେ ଆଡ଼ଭୋକେଟ୍। ସେ ସେଠି ପାଖାପାଖି 6-7 ବର୍ଷ ହେଇଗଲାଣି ଆଡ଼ଭୋକେଟ୍ ଅଛନ୍ତି, ଜବ୍ କରୁଛନ୍ତି। ତାଙ୍କ ଲାଇଫ୍ ଭଲ ଚାଲିଥିଲା। 2020 ମସିହା 5 ତାରିଖ ଦିନ ତାଙ୍କର ବାହାଘର ହୁଏ ରାଉରକେଲା ସହରର ଦେଓଗାଁରେ। ବାହାଘର ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଭଲ ଚାଲେ, କିଛି ପ୍ରୋବ୍ଲେମ୍ ହୁଏନି। ସବୁଦିନେ ସେମାନେ ଖୁସିରେ ତାଙ୍କର ଜୀବନ କଟୁଥାଏ। ଶଶାଙ୍କ ଭାଇଙ୍କର ଯିଏ ୱାଇଫ୍ ଥାଏ, ସିଏ ଏବେ 3 ମାସ ପ୍ରେଗନେଣ୍ଟ ଥାନ୍ତି। ଆଉ କିଛି ମାସ ପରେ ତାଙ୍କ ଘରକୁ ଖୁସି ଖବର ଆସିବାର ଥାଏ। 3 ମାସ ହେଇଯାଇଥାଏ। ଏବେ ଗୋଟେ ରାତି ଏମିତି ଶଶାଙ୍କ ଭାଇ ଆଉ ତାଙ୍କ ୱାଇଫ୍ ବସିକିନା ଖାଦ୍ୟ ଗ୍ରହଣ କରୁଥାନ୍ତି। ଶଶାଙ୍କ ଭାଇ ଜଣାନ୍ତି, ଖାଦ୍ୟ ଗ୍ରହଣ କରିକି ମୁଁ ଖଟ ଉପରେ ଶୋଇ ମୋବାଇଲଟିକୁ ଦେଖୁଥିଲି। ସେହି ସମୟରେ ମୋ ୱାଇଫ୍ ବାଥରୁମକୁ ଯାଇଥାଏ ଆଉ ବାଥରୁମରୁ ସେ ଅଚାନକ ସେ ଦୌଡ଼ି ଦୌଡ଼ି ଆସେ ଆଉ ମୋତେ କୁହେ କି ବାଥରୁମ୍ ଭିତରେ କିଏ ଜଣେ ଅଛି। ମୋ ସ୍ତ୍ରୀ ବହୁତ ଡରି ଯାଇଥାଏ। ଯେତେବେଳେ ମୋ ସ୍ତ୍ରୀର ଫେସ୍କୁ ମୁଁ ଦେଖେ, ମୋ ସ୍ତ୍ରୀର ଫେସ୍ ପୁରା ଝାଳ ଝାଳ ହେଇଯାଇଥାଏ, ଦେହ ତାର ଥରୁଥାଏ, ଯେମିତି ସିଏ ପ୍ରଥମ ଥର କରି କିଛି ଗୋଟେ ଏମିତି ଜିନିଷ ଦେଖିନେଲା ଯାହାକୁ ସେ ଆଗରୁ କେବେ ଦେଖିନଥିଲା। ମୁଁ ମୋ ସ୍ତ୍ରୀକୁ ପଚାରେ, କ'ଣ ହେଲା, ଏତେ କ'ଣ ଡରି ଯାଇଛୁ, ଏତେ କାହିଁକି ଡରି ଯାଇଛୁ, ଏମିତି କ'ଣ ଦେଖିଲୁ? ମୋ ସ୍ତ୍ରୀ ମୋତେ ଜଣାଇଥାଏ କି ବାଥରୁମ୍ ଭିତରେ ଗୋଟେ କଣରେ ଗୋଟେ ମଣିଷର ଛାଇଟିଏ ଅଛି। ସେ ଛାଇ ପୁରା କଳା ଦେଖିବାକୁ ଆଉ ବହୁତ ଭୟଙ୍କର ଦେଖାଯାଉଛି। ଟିକେ ଟିକେ ତା ମୁହଁ ବି ଦେଖାଯାଉଛି। ତା ମୁହଁ ବହୁତ ଖରାପ ଅଛି। ତା ମୁହଁ ଦେଖିବାକୁ ମଣିଷ ପରି ଜମା ଦେଖାଯାଉନି, ଯେମିତି ସେ ଅଲଗା ଦୁନିଆରୁ ଆସିଛି। ମୋ ସ୍ତ୍ରୀ ମୁହଁରୁ ଏସବୁ କଥା ଶୁଣି ମୁଁ ସେ ବାଥରୁମ୍ ଭିତରକୁ ଚାଲିଗଲି। କିଏ ଅଛି ସେଠି, କ'ଣ ସତରେ କିଛି ସେଠି ଅଛି, ଏହା ଭାବିକି ଯେମିତି ମୁଁ ବାଥରୁମ୍ ଭିତରକୁ ଯାଏ, ସେଠି କିଏ ନଥାଏ। ଯେତେବେଳେ ମୁଁ ଏସବୁ ଜିନିଷ ଦେଖେ, ସେଇ ସମୟରେ ମୋ ସ୍ତ୍ରୀକୁ କିମ୍ବା ମୋ ୱାଇଫ୍କୁ ମୁଁ ଜଣାଏ, କାଇଁ ବାଥରୁମ୍ ଭିତରେ ତ କିଏ ନାହିଁ, ତୁ କାହାକୁ ଦେଖିଲୁ? ବୋଧେ ତୋ ମନର ବେହେମ ଥିବ, ତୁ କିଛି ଏମିତି ଦେଖିଦେଇଥିବୁ। ମୋ ସ୍ତ୍ରୀ କାନ୍ଦି କାନ୍ଦି ମୋତେ ବହୁତ ଜଣାଏ କି ନା, ତମେ ମୋ କଥା ବିଶ୍ୱାସ କର, ସେ ବାଥରୁମ୍ ଭିତରେ ମୁଁ ଜଣକୁ ଦେଖିଲି ଆଉ ସେ ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଥିଲା। ସେ ଧୀରେ ଧୀରେ ମୋ ଆଡ଼କୁ ମାଡ଼ି ଆସୁଥିଲା, ଯେମିତିକି ମୋତେ ମାରିଦେବ। ସେଦିନ ରାତିରେ ମୁଁ ମୋ ସ୍ତ୍ରୀକୁ ଯେମିତି ସେମିତି କରିକି ଶୁଆଇ ଦିଏ। ମୁଁ କୁହେ, ବେଶୀ କିଛି ଭାବେନି, ସକାଳ ହେଲେ ଦେଖିବା, କଥାବାର୍ତ୍ତା ହବା, କ'ଣ ଅଛି କ'ଣ ନାହିଁ, ତୁ ଶୋଇପଡ଼େ। ସେଦିନ ରାତିରେ ମୋ ସ୍ତ୍ରୀକୁ ଜମା ନିଦ ଲାଗେନି, କାହିଁକି ନା ରାତି 10ଟା 11ଟା ସମୟରେ ମୋ ସ୍ତ୍ରୀ ସାଙ୍ଗରେ ଯାହା ବି ଘଟିଥିଲା, ସେ ସେହାକୁ ଭାବିକି ବହୁତ ଡରୁଥାଏ। ସେ ଶୋଇଲା ବେଳେ ତା ଦେହ ଥରୁଥାଏ। ଏସବୁ ଇନସିଡେଣ୍ଟ ଯେତେ ବି ସବୁ ଘଟିଗଲା ଆମ ସହ, ସେ ସମୟରେ ଟିକେ ଟିକେ ଥଣ୍ଡା ପଡ଼ୁଥାଏ, ଜଷ୍ଟ ଥଣ୍ଡା ଆରମ୍ଭ ହେଉଥାଏ। ସେ ସମୟରେ ଆମେ ନର୍ମାଲ କମ୍ବଳ ଖାଲି ଘୋଡ଼ି ହଉ, କିନ୍ତୁ ଫ୍ୟାନ୍ ବି ଲାଗିଥାଏ। ସେ ଭିତରୁ ଏତେ ଡରି ଯାଇଥାଏ, ତା ଦେହ ଥରୁଥାଏ। ଏତେ ଥଣ୍ଡା ଲାଗିବା ପରେ ବି ତା ଦେହରୁ ଝାଳ ବାହାରୁଥାଏ। ମୁଁ ତାକୁ ବହୁତ ବୁଝେଇବାକୁ କୋସିସ କରେ ଆଉ ବୁଝେଇକିନା ଯେମିତି ସେମିତି କରି ଶୁଆଇ ଦିଏ। ତା ପରଦିନର ହିଁ କଥା, ସକାଳେ ପ୍ରଥମେ ଉଠି ମୁଁ ମୋ ବାପା ମାଆଙ୍କୁ ଜଣାଏ କି ରାତିରେ ମୋ ସହ କ'ଣ ଘଟିଥିଲା କିମ୍ବା ମୋ ସ୍ତ୍ରୀ ସହ କ'ଣ ଘଟିଥିଲା। ଯେତେବେଳେ ମୋ ବାପା ମା ଜାଣନ୍ତି, ମୋ ବାପା କୁହନ୍ତି, ତୁ ଗୋଟେ କାମ କରେ, ହନୁମାନ ମନ୍ଦିରକୁ ନେଇଯା ଆଉ ସେଠି ନେଇକିନା ଟିକେ ପୂଜା ପାଠ କରିନେ, ଟିକେ ଝଡ଼ା ଫୁଙ୍କା କରିନେ, ତାପରେ ଦେଖେ, ଯଦି ଭଲ ଲାଗିବ ତାହେଲେ ଭଲ କଥା, ଯଦି କଣ୍ଟିନ୍ୟୁ ସେମିତି ହେଲା ତାହେଲେ ଦେଖିବା ଆଗକୁ କିଛି ଗୋଟେ ବାବାକୁ କିମ୍ବା ତାନ୍ତ୍ରିକକୁ ଆଣି ଦେଖେଇବା। ଯେତେବେଳେ ମୋ ବାପା ମୋତେ ସଜେଷ୍ଟ କରନ୍ତି, ସେତେବେଳେ ମୁଁ ଆଉ ମୋ ପାଖରେ କିଛି ଅପସନ୍ ନଥାଏ। ମୁଁ ମୋ ସ୍ତ୍ରୀକୁ ନେଇକି ଚାଲିଯାଏ। ଆମ ଘର ପାଖରେ ପାଖାପାଖି 1-2 କିଲୋମିଟର ଦୂରତାରେ ଗୋଟେ ହନୁମାନ ମନ୍ଦିର ଥିଲା। ସେ ମନ୍ଦିରରେ ନେଇକି ମୁଁ ମୋ ସ୍ତ୍ରୀକୁ ବସାଏ ଆଉ ମୁଁ ନନାଙ୍କୁ ସବୁ କିଛି ଜଣାଏ। ନନା ସେଠି ପୂଜା ପାଠ କରନ୍ତି। ପୂଜା ପାଠ କରିସାରିଲା ପରେ ଆମେ ନର୍ମାଲି ଘରକୁ ଆସୁ। ଏବେ ଘରକୁ ଆସିଲା ପରେ ସବୁକିଛି ଠିକ୍ ଥାଏ। ମୋ ସ୍ତ୍ରୀ ଏବେ ହସ ଖୁସିରେ ଥାଏ। ଯାହା ବି ତା ସହ ହେଇଥିଲା, ସିଏ ଏତେ ତା ବିଷୟରେ ଭାବୁନଥାଏ କି ଡରୁ ନଥାଏ, କାହିଁକି ନା ଯାହା ବି ନେଗେଟିଭ୍ ଫିଲ୍ ତାକୁ ହେଇଥିଲା, ସେ ରାତିରେ ଯେତେବେଳେ ମନ୍ଦିରକୁ ଗଲା, ସେଠି ଯାଇକିନା ତାକୁ ପଜିଟିଭ୍ ଫିଲ୍ ଲାଗୁଥିଲା, ତାକୁ ଭଲ ଲାଗୁଥିଲା। ଯେତେବେଳେ ମନ୍ଦିରରୁ ସେ ଘରକୁ ଆସେ, ଘରେ ପାଖାପାଖି 2-3 ଘଣ୍ଟା ପର୍ଯ୍ୟନ୍ତ ସେ ଠିକ୍ ରୁହେ। ତାପରେ ପୁଣି ଥରେ ତା ଦେହରେ କିଛି କିଛି ଏମିତି ହୁଏ, ଯେମିତି ଆମକୁ ଲାଗେ କି ମୋ ସ୍ତ୍ରୀ ଏବେ ନର୍ମାଲ ନାହିଁ। ଯେମିତିକି ଗୁମସୁମ ବସିବା, କୋଉଠି ଏକା ହେଇକି ବସିବା, କାହା ସାଙ୍ଗରେ କଥାବାର୍ତ୍ତା ନ ହେବା, ଏମିତି ଗୁମସୁମ ହେଇକି ବସିବାର ଦେଖି ମୋତେ ବହୁତ କଷ୍ଟ ହେଉଥାଏ। ମୁଁ ମୋ ସ୍ତ୍ରୀକୁ ଜଣାଏ ମଧ୍ୟ କି କ'ଣ ହେଲା, 2-3 ଘଣ୍ଟା ଆଗରୁ ତୁ ଠିକ୍ ଥିଲୁ, ଏବେ ପୁଣି ଥରେ ତୋତେ କ'ଣ ହେଲା, ଏମିତି କାହିଁକି ବସିଛୁ, ଦେହ ଭଲ ଲାଗୁନି କି? ମୋ ସ୍ତ୍ରୀ କିଛି କହୁନଥାଏ, ଯେମିତିକି ସେ ମୋତେ ଚିହ୍ନିନି, ମୋତେ ଜାଣିନି। ଏସବୁକୁ ଇଗ୍ନୋର କରିକିନା ମୁଁ ସେଦିନ ରାତି ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ରୁହେ କି କିଛି ନ ହେଇଯାଉ, ଏହା ଭାବିକିନା ମୁଁ ତା ସାଙ୍ଗରେ ହିଁ ରହୁଥାଏ। ଖାଇବା ପିଇବା କରିକିନା ମୁଁ ମୋ ସ୍ତ୍ରୀକୁ ଶୁଏଇ ଦେଇଥାଏ ଆଉ ତା ଉପରେ ହାଲକା ସେ କମ୍ବଳଟିକୁ ଟିକେ ଘୋଡ଼େଇ ଦେଇଥାଏ। ମୁଁ ବାହାରେ ହିଁ ଥାଏ। ଘର ବାହାରୁ ପାଖାପାଖି 12ଟା ସମୟ ହେଉଥାଏ, ମୁଁ ମୋ ରୁମ୍କୁ ଯିବାକୁ ବାହାରେ। ମୁଁ ମୋ ବାପା ମାଆଙ୍କୁ ଟିକେ ଦେଖା କରିଦିଏ କି ବାପା ମା, ଆଉ ତମେ ଶୋଇପଡ଼, ମୁଁ ଯାଉଛି ଶୋଇବି। କାହିଁକି ନା ଯାହା ବି ଆମ ସହ ଘଟିଥିଲା, ତା ପରଠୁ ଆମକୁ କାହାକୁ ନିଦ ଲାଗୁନଥିଲା। ମୋ ସ୍ତ୍ରୀ ଭଲ ନଥିଲା, ମୋ ବାପା ମା ବହୁତ ପରିଶାନ ଥିଲେ। ଏହା ଭାବିକିନା ମୁଁ ଯେମିତି ରୁମ୍କୁ ଯାଇଛି, ମୋ ରୁମ୍ରେ ଦେଖେ, ଯେଉଁ କମ୍ବଳ ମୋ ସ୍ତ୍ରୀ ଉପରେ ମୁଁ ଘୋଡ଼େଇଥିଲି, ସେ କମ୍ବଳ ଭିତରେ କିଏ ଜଣେ ପଶିବାକୁ କୋସିସ କରୁଛି। ସେ କମ୍ବଳ ଭିତରକୁ କିଏ ଜଣେ ପଶିବାକୁ ଚେଷ୍ଟା କରୁଛି। ମୋତେ କ୍ଲିଅର ଦେଖାଯାଉନଥିଲା କି କିଏ ପଶୁଛି, କିନ୍ତୁ ଏତିକି ଦେଖାଯାଉଥିଲା, ଗୋଟେ ଏମିତି ମଣିଷ ଯାହାର ଉପରୁ ତଳୁ ପୁରା ଦେଖିବାକୁ କଳା, ନା ତାର ହାତ ଭଲସେ ଦେଖାଯାଉଛି, ନା ତାର ଗୋଡ଼ ଭଲସେ ଦେଖାଯାଉଛି, ଦେଖିବାକୁ ପୁରା କଳା ଛାଇ ପରି ଦେଖାଯାଉଥାଏ। ଏହାକୁ ଦେଖି ମୁଁ ଏତେ ଭିତରୁ ଡରିଯାଏ, ମୁଁ ସେଠି ଆଉ କିଛି କରିପାରେନି, ମୋତେ କିଛି ମୁଁ ବୁଝିପାରେନି ମୁଁ କ'ଣ କରିବି। ସେତିକି ଭିତରେ ମୁଁ ଦୌଡ଼ିକିନା ଯାଏ, ମୋ ବାପା ମାଆଙ୍କୁ ମୁଁ ଜଣାଏ। ମୋ ବାପା ମା ସେଇଠୁ ଦୌଡ଼ିକିନା ଆସନ୍ତି। ଯେମିତି ମୋ ବାପା ମା ଦୌଡ଼ିକି ଆସିଛନ୍ତି, ସେତିକି ଭିତରେ ସେଠି କିଏ ନଥାଏ। ଏମିତି ଯେତେବେଳେ ଯାହା ବି ସବୁ ଘଟଣା ଘଟୁଛି, ଗୋଟେ ଥର ମୋ ସ୍ତ୍ରୀକୁ ଦେଖାଯାଏ, କିନ୍ତୁ ମୋତେ ଦେଖାଯାଏନି। ଯେଉଁ ସମୟରେ ମୋତେ ଦେଖାଗଲା, ସେଇ ସମୟରେ ମୋ ବାପା ମାଆଙ୍କୁ ଦେଖାଯାଏନି। ଏମିତି ବାରମ୍ବାର ହେଉଥିଲା। ପାଖାପାଖି 5-6 ଦିନ ଏମିତି ହେଉଥିଲା। କେତେବେଳେ ମୋ ସ୍ତ୍ରୀକୁ ଦେଖାଯାଏ ତ କେତେବେଳେ ମୋତେ ଦେଖାଯାଏ, ଆଉ କେତେବେଳେ ମୋ ବାପା ମାଆଙ୍କୁ ବି ଦେଖାଯାଏ ତ ଆମମାନଙ୍କୁ ଦେଖାଯାଏନି। ଆମେ ପୁରା ଫ୍ୟାମିଲି ବହୁତ ଡିପ୍ରେସନରେ ପଳେଇ ଯାଇଥିଲୁ, ଆମ ସହ ଏମିତି କ'ଣ ଘଟୁଛି। ଆଉ ଆ ଭିତରେ ଆମେ ଜାଣିନଥିଲୁ କି ମୋ ସ୍ତ୍ରୀ ତା ଦେହରେ ସେ ପରଛାଇ କିମ୍ବା ସେ ଛାଇ ସେ ପଶି ସାରିଛି। ବେସିକାଲି କହିବାକୁ ଗଲେ ମୋ ସ୍ତ୍ରୀକୁ ସିଏ ପଜେଷ୍ଟ କରିଦେଇଛି, ତା ନିଜର କରିଦେଇଛି, ତା ଦେହରେ ପଶିକିନା ତାକୁ ତା ହିସାବରେ ଚଲେଇବାକୁ କୋସିସ କରୁଛି। ଏ କଥା ମୁଁ ସେଦିନ ଜାଣିଲି। ପାଖାପାଖି ଗୋଟେ ଦିନ ରାତି ଗୋଟେ ସମୟରେ ଆମେ ହଜବେଣ୍ଡ ୱାଇଫ୍ ଶୋଇଥିଲୁ। ନର୍ମାଲ ସବୁଦିନ ଯେମିତି ମୋ ୱାଇଫ୍ ବିହେଭ୍ କରୁଥିଲା, ସେମିତି ହିଁ ଥିଲା। କିନ୍ତୁ ସେଦିନ ରାତିରେ ମୋ ୱାଇଫ୍ ଏମିତି କିଛି କାମ କଲା, ଯାହାକୁ ମୁଁ ପ୍ରଥମ ଥର ଦେଖିକିନା ଭିତରୁ ଏତେ ଡରି ଯାଇଥିଲି କି ମୋ ସ୍ତ୍ରୀ ପାଖକୁ ଯିବାକୁ ବି ମୋତେ ଡର ଲାଗୁଥିଲା। ପାଖାପାଖି ରାତି ଗୋଟେ ସମୟରେ ମୋ ସ୍ତ୍ରୀ ଅଚାନକ ସେ ଉଠିକି ବସି ପଡ଼େ ଆଉ କମ୍ବଳଟିଏ ସାଇଡ଼ରେ ପଡ଼ିଥାଏ। ସେଦିନ ମୋତେ ଟିକେ ଟିକେ ଭିତରୁ ବେଶୀ ଥଣ୍ଡା ଲାଗୁଥାଏ। ଥଣ୍ଡା ଲାଗିବାର ମେନ୍ ରିଜନ୍ ତମେ ବି ଜାଣିଛ, ଯେତେବେଳେ କୋଉ ଏଣ୍ଟିଟି କିମ୍ବା କୋଉ ଭୂତ ତମ ଆଖପାଖରେ ଥାଏ, ନର୍ମାଲ ଟେମ୍ପରେଚର ଅପେକ୍ଷା ସେଇ ସମୟରେ ତମକୁ ଟିକେ ଅଧିକ ଥଣ୍ଡା ଲାଗିବ। କମ୍ବଳ ଯେହେତୁ ସାଇଡ଼ରେ ପଡ଼ିଥିଲା, ମୋତେ ଘୋଡ଼ା ହେଇନଥିଲା, ସେ ସମୟରେ ମୋତେ ଅଧିକ ଥଣ୍ଡା ଲାଗୁଥିଲା। ମୁଁ ଅନିଦ୍ରାରେ ମୁଁ ଏପଟ ସେପଟ ହାତ ମାରୁଥାଏ କି କମ୍ବଳଟା କୋଉଠୁ ହାତରେ ଲାଗିଯିବ, ମୁଁ ଘୋଡ଼େଇ ପଡ଼ିବି, କିନ୍ତୁ ମୋତେ କମ୍ବଳ ମିଳେ ନାହିଁ। ସେତିକି ଭିତରେ ମୋର ନିଦ ଭାଙ୍ଗିଯାଏ ଆଉ ଯେମିତି ମୁଁ ଆଖି ଖୋଲିକି ଦେଖିଛି, ସେତିକି ଭିତରେ ମୋ ସ୍ତ୍ରୀ ମୋ ସାମ୍ନାରେ ବସିଛି। ବାଳ ତାର ପୁରା ଖୋଲା, ବଡ଼ ବଡ଼ ଆଖି କରିକିନା ଆଉ ମତେ ହିଁ ଦେଖୁଥାଏ। ଆଖି ତାର ପୁରା କଳା ପଡ଼ିଯାଇଥାଏ, ଆଖିର ଡୋଳା ଜମା ଟିକେ ଧଳା ଦେଖାଯାଉନଥାଏ, ପୁରା କଳା ଦେଖାଯାଉଥାଏ କିଟି କିଟି। ଆମର ରୁମରେ ଗୋଟେ ଜିରୋ ପାୱାର ଲାଇଟ୍ଟିଏ ଲାଗିଥାଏ, ଯିଏକି ଧୀରେ ଧୀରେ ଲାଇଟ୍ଟା ଜଳୁଥାଏ। ସେ ଲାଇଟ୍ ଜଳିବା ଦ୍ୱାରା ମୋ ସ୍ତ୍ରୀ ଆହୁରି ବି ଭୟଙ୍କର ଦେଖାଯାଉଥାଏ, ଆହୁରି ବି ଖତରନାକ ଦେଖାଯାଉଥାଏ। ଏମିତି ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା, ସେ ସମୟରେ ମୁଁ ଏତେ ଭିତରୁ ଡରି ଯାଇଥିଲି, ମୋ ମୁହଁରୁ ଶବ୍ଦ ବାହାରୁ ନଥିଲା।
ମୁଁ କ'ଣ କରିବି? ତମେ ବିଶ୍ୱାସ କରିବନି, ମୋ ସ୍ତ୍ରୀ ମୋ ଆଖି ସାମ୍ନାରେ ସେ କେତେବେଳେ ତା ହାତକୁ ଓଲଟା ଭାଙ୍ଗି ଦଉଥିଲା ତ କେତେବେଳେ ତା ଗୋଡ଼କୁ ମୋଡ଼ି ପକଉଥିଲା ତ କେତେବେଳେ ବେକକୁ ମୋଡ଼ି ପକଉଥିଲା। ଯାହା ତମେ ଫିଲ୍ମରେ ଦେଖୁଛ, ଠିକ୍ ସବୁ ସେମିତି ମୋ ସାଙ୍ଗରେ ଲାଇଭ୍ ମୋ ଆଖି ସାମ୍ନାରେ ହଉଥିଲା। ମୁଁ ଜାଣିଛି ତମ ଭିତରୁ କିଛି ମଣିଷ ଏମିତି ବି ଅଛ କି କମେଣ୍ଟରେ ଆସି କହିବ କି ଏସବୁ ମିଛ କଥା, ଏମିତି ସବୁ କିଛି ହୁଏନି, ଏସବୁ ବନେଇ ବନେଇ କାହାଣୀକୁ କରାହେଇଛି। କିନ୍ତୁ ବିଶ୍ୱାସ କର ଭାଇମାନେ, ମୋ ସହ ଏମିତି ଘଟିଛି। ତମେ ୟୁଟ୍ୟୁବ ହଉ କିମ୍ବା କୋଉଠି ବି ହଉ, ତମେ ଯଦି ଡିପଲି ରିସର୍ଚ୍ଚ କରିବ ତାହେଲେ ତମେ ଜାଣିପାରିବ କିଛି ଏମିତି ଏଣ୍ଟିଟି ଅଛି ଯିଏକି ମଣିଷର ବହୁତ ଉପର ପର୍ଯ୍ୟନ୍ତ ବିପଦ କରିପାରେ। ଆଉ ଏହା ମୁଁ କହୁନି, ଏମିତି ବହୁତ ଜଣ ତମକୁ ୟୁଟ୍ୟୁବରେ କହିବା ପାଇଁ ମିଳିଯିବେ, କିମ୍ବା ବହୁତ ଜଣ ଯିଏ ଭୂତକୁ ଧରନ୍ତି କିମ୍ବା ଭୂତ ଉପରେ ରିସର୍ଚ୍ଚ କରନ୍ତି, ସେମାନେ ବି କହିଛନ୍ତି କି ଭୂତ ପାଖରେ କିଛି ଏମିତି ତାକତ ଅଛି, ଏମିତି ବଳ ଅଛି, ସେ ମଣିଷର ବଡିକୁ ଯେତେବେଳେ ପଜେଷ୍ଟ କରିନିଏ ସେ ସମୟରେ ସେ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ବଡି ଯେତେବେଳେ ହୋସରେ ଆସେ, ନର୍ମାଲ କଣ୍ଡିସନରେ ଆସେ, ସେ ବଡିକୁ ଜଣା ନଥାଏ ତା ସାଙ୍ଗରେ କ'ଣ ହଉଥିଲା ଯେଉଁ ସମୟରେ ସେ ପଜେଷ୍ଟ ହେଇଥିଲା। ତେବେ ଆସନ୍ତୁ କାହାଣୀକୁ ଆମେ ଆଗକୁ କରିବା। ସେଦିନ ଏସବୁ ଯେମିତି ଘଟିଗଲା, ସେ ସମୟରେ ମୁଁ ବହୁତ ଚେଷ୍ଟା କରିକିନା, ମୁଁ ଭିତରୁ ବହୁତ କୋସିସ କରିକିନା ମୁଁ ସେ ଘରୁ କିମ୍ବା ସେ ରୁମ୍ରୁ ଯେମିତି ସେମିତି କରି ବାହାରି ଆସି ଆମର ଘର ପାଖରେ, ଆମ ଘର ଭିତରେ ଗୋଟେ ଛୋଟ ମନ୍ଦିରଟେ ଅଛି, ଯେଉଁଠି ସକାଳୁ ବସି ମୋ ମା ପୂଜା କରନ୍ତି। ସେ ମନ୍ଦିରରେ ତିନି ମୁହଁ ହନୁମାନଙ୍କର ଫଟୋ ଥିଲା। ହନୁମାନଙ୍କର ଫଟୋଟିଏ ଆଣି ମୁଁ ମୋ ସ୍ତ୍ରୀ ଦେହରେ ଯେମିତି ଲଗେଇଛି, ମୋ ସ୍ତ୍ରୀ ଏବେ ନର୍ମାଲ ହେଇଯାଏ। ଏଠି ତ ତମେ ଭାବୁଥିବ ସବୁ କିଛି ଠିକ୍ ହେଇଗଲା, ଏଠି କିଛି ଠିକ୍ ହେଇନି, ଏବେ ତ ଏଇଟା ଆରମ୍ଭ ହେଇଛି। ସେଦିନ ଯେମିତି ମୋ ୱାଇଫ୍ ଦେହରେ ମୁଁ ଫଟୋଟିକୁ ଲଗାଏ ଆଉ ମୋ ୱାଇଫ୍ର ଦେହ ଏବେ ନର୍ମାଲ ହେଇଯାଏ କିମ୍ବା ସେ ଏଣ୍ଟିଟି ମୋ ୱାଇଫ୍ର ଦେହରୁ ଚାଲିଯାଏ, ତାପରେ ମୁଁ ମୋ ବାପା ମାଆଙ୍କୁ ଜଣାଏ। ମୋ ବାପା ମା ଆସନ୍ତି। ମୋ ବାପା ମା ଯେତେବେଳେ ମୋ ସ୍ତ୍ରୀକୁ ଦେଖନ୍ତି, ମୋ ସ୍ତ୍ରୀର ଆଖି ପୁରା କଳା ପଡ଼ିଯାଇଥାଏ। ଗୋଟେ ଲୋକ ଅଧିକ ବେମାର ହେଇଗଲା ପରେ ତା ଦେହ କେତେ ଅସୁସ୍ଥ ହେଇଯାଏ, ଯେମିତି ଦେଖାଯାଏ ସେମିତି ମୋ ୱାଇଫ୍ ଏବେ ଦେଖାଯାଉଥିଲା। ତା ଆଖି ତଳ କଳା ପଡ଼ିଯାଇଥିଲା, ଦେହ ଧୀରେ ଧୀରେ ଶୁଖିବାକୁ ଆସିଲାଣି। ମୋ ୱାଇଫ୍ର ବାଳ ପୁରା ଖୋଲା ପଡ଼ିଥିଲା, ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଥିଲା। ସେ ନର୍ମାଲ ସିଚୁଏସନରେ ବହୁତ ଡରାବନା ଦେଖାଯାଉଥିଲା। ଆଉ ଯେଉଁ ସମୟରେ ଏଣ୍ଟିଟି କିମ୍ବା କେଉଁ ଭୂତ ପଜେଷ୍ଟ କରିଦେଉଥିଲା, ସେଇ ସମୟରେ ତ ମୋ ପାଖରେ ଶବ୍ଦ ନାହିଁ, ମୁଁ କ'ଣ କହିବି, କାହିଁକି ନା ମୋ ସାଙ୍ଗରେ ଏମିତି ପ୍ରଥମ ଥର ହେଉଥିଲା। ସେଦିନ ମୋ ବାପା ମାଆଙ୍କୁ ମୁଁ ଜଣାଏ ଏମିତି ଏମିତି ସବୁ କାମ ହେଲା। ମୋ ବାପା ମା ଜଣାନ୍ତି, ତୁ ଗୋଟେ କାମ କରେ, ଆମର ଭଗବାନଙ୍କର ମନ୍ଦିର ଭିତରେ ଯେତେ ସବୁ ଫଟୋ ଅଛି ସବୁ ଫଟୋକୁ ଆଣିକିନା ତୋ ସ୍ତ୍ରୀର ଚାରିପଟେ ଗୋଟେ ଘେରା ବନେଇକିନା ରଖିଦେ, ସବୁ ପଟେ ଗୋଟେ ଗୋଟେ ଫଟୋକୁ ରଖିକିନା ଗୋଲ କରିକି ରଖିପକା, ଯାହାଦ୍ୱାରା ବୋଧେ ସେ ଭୂତ ତୋ ସ୍ତ୍ରୀକୁ ପଜେଷ୍ଟ କରିପାରିବନି, କବ୍ଜା କରିପାରିବନି। ଯେତେବେଳେ ମୋ ବାବା କୁହନ୍ତି, ମୁଁ ସେଇ ସମୟରେ ଏମିତି କରେ। ଆଉ ସେଦିନ ରାତି ନର୍ମାଲ ପୁରା ଚାଲେ, ଆଉ କିଛି ହୁଏନି। ଆଉ ଏମିତି ପାଖାପାଖି ଗୋଟେ ସପ୍ତାହ ଆମେ କଣ୍ଟିନ୍ୟୁ ଏମିତି କରୁ। ଆଉ ସେ ଗୋଟେ ସପ୍ତାହ ଭିତରେ କେବେ ବି ମୋ ସ୍ତ୍ରୀକୁ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ କଥାରେ ଅଛି ନା, ଯେତେବେଳେ ଗୋଟେ ଏଣ୍ଟିଟି ଗୋଟେ ମଣିଷ ଦେହରେ ଆସେ, ସେ କିଛି ନା କିଛି ଗୋଟେ ବିପଦ କରିକି ଚାଲିଯାଏ, ଯୋଉଟାକୁ ତମେ ଜୀବନ ଭର ସେଇଟାକୁ ପସ୍ତେଇବାକୁ ପଡ଼େ। ମୋ ୱାଇଫ୍ ସହ ବି ଏମିତି ହଉଥିଲା। ସେ ଗୋଟେ ସପ୍ତାହ ଭିତରେ ଯେତେ ଥର ବି ଏଣ୍ଟିଟି ପଜେଷ୍ଟ କରିଥିଲା, ତା ଭିତରେ ମୋ ୱାଇଫ୍ର ଟିକେ ନାକୁ ମୁଣ୍ଡ ଦୋଷ ହେଇଯାଇଥିଲା। ଯେମିତିକି ସେ କେବେ କେବେ ମୋତେ ଭୁଲିଯାଏ, କିମ୍ବା କେବେ କେବେ ମୋ ବାପା ମାଆକୁ ଭୁଲିଯାଏ, ଆଉ କେବେ କେବେ ତ ସେ ତା ନିଜକୁ ଭୁଲିଯାଏ। ସେ ତା ନିଜକୁ ଚିହ୍ନି ପାରୁନଥାଏ କି ସିଏ କିଏ, ମୁଁ କିଏ, ମୋ ବାପା ମା କିଏ, ଯେମିତିକି ତାର ୟାଦଦାସ୍ତ ଚାଲିଯାଉଛି। ଏସବୁ ଦେଖୁ ଦେଖୁ ଏବେ ପାଖାପାଖି 2-3 ମାସ ହେଇଯାଇଥାଏ। ଗୋଟେ ସମୟ ଏମିତି ଆସେ, ମୋ ୱାଇଫ୍ର ଦେହ ବହୁତ ଖରାପ ହୁଏ, ତ ମୁଁ ମୋ ୱାଇଫ୍କୁ ହସ୍ପିଟାଲ ନେଇଯାଏ। ହସ୍ପିଟାଲ ନେଲା ପରେ ଚେକଅପ୍ ହୁଏ। ଚେକଅପ୍ରେ ଡକ୍ଟର ଜଣାଏ କି ତମର ପିଲାଟିଏ ନଷ୍ଟ ହେଇଗଲା। ଏହାକୁ ଶୁଣି ପ୍ରଥମେ ତ ଆମେମାନେ ବହୁତ ଦୁଃଖ କରୁ, ମୁଁ ବହୁତ ଭିତରୁ ଭାଙ୍ଗି ପଡ଼େ, କାହିଁକିନା ଆମର ପ୍ରଥମ ପିଲା ଥିଲା। କିନ୍ତୁ ମୋ ସ୍ତ୍ରୀର ଜୀବନ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଥିପାଇଁ ମୁଁ ମୋ ନିଜକୁ ସମ୍ଭାଳି ମୁଁ ଚେଷ୍ଟା କରୁଥିଲି କି ଏହାର କିଛି ତ ଉପାୟ ଥିବ। କେତେ ଦିନ ଏମିତି ଆମେ ତାକୁ ଫଟୋରେ କଭର କରିକିନା ଆମେ ସବୁଦିନ ଏମିତି ଶୋଉଥିବୁ? ଗୋଟେ ଦିନ ମୁଁ ହିମ୍ମତ କରିକିନା ଫଟୋ ସବୁକୁ କାଢ଼ିଦିଏ। ଫଟୋକୁ ମୁଁ ସେ ରାତି ରଖିନଥାଏ ଆଉ ସେଦିନ ମୁଁ ଶୋଇପଡ଼େ। ମୁଁ ଭାବୁଥାଏ କି ମୋ ୱାଇଫ୍ ନର୍ମାଲ ଅଛି, କିନ୍ତୁ ମୋ ୱାଇଫ୍ ନର୍ମାଲ ନଥିଲା। ସେଦିନ ତ ମୁଁ ଶୋଇପଡ଼ିଲି, ମୁଁ ଜାଣିନି ରାତିରେ କ'ଣ ହେଇଥିଲା, କାହିଁକି ନା ମୋ ୱାଇଫ୍ କିଛି ଏମିତି କାମ କରିନଥିଲା ଯାହାଦ୍ୱାରା ମୋତେ ଜଣା ପଡ଼ିପାରିବ। ସକାଳ 3:30 ବେଳକୁ ସେ ସମୟରେ ମୋର ନିଦ ଭାଙ୍ଗିଯାଏ। ମୁଁ ଉଠିକି ଦେଖେ ମୋ ଆଖପାଖରେ ମୋ ସ୍ତ୍ରୀ ନାହିଁ। ମୁଁ ବହୁତ ମୋ ସ୍ତ୍ରୀକୁ ଖୋଜେ। ବହୁତ ଖୋଜାଖୋଜି କଲା ପରେ ମୁଁ ନୋଟିସ୍ କରେ ଆମ ଘରର ବାରିପଟଟା ଖୋଲା ଅଛି। ମୁଁ ଘର ବାରିପଟକୁ ଯେମିତି ଯାଇଛି, ମୋ ସ୍ତ୍ରୀ ଘର ବାରିପଟେ ବସିକିନା ଗୋଟେ କଣରେ କେଜାଣି କ'ଣ ନିଜ ଭିତରେ କିଛି ଗୁଣୁ ଗୁଣୁ ହେଉଛି। ଆଉ ତା ଶବ୍ଦ କିମ୍ବା ତା ସାଉଣ୍ଡଟାକୁ ଶୁଣିକି ମୁଁ ଭିତରୁ ଡରିଯାଏ। ତା ସାଉଣ୍ଡ ବହୁତ କ୍ରିପି ଥିଲା, ବହୁତ ଡରାବନା ଥିଲା, ଗୋଟେ ରାକ୍ଷସ ଭଳିଆ ଥିଲା। ତମକୁ ମୁଁ ସାଉଣ୍ଡଟାକୁ ପ୍ଲେ କରୁଛି, ତମେ ଏଠି ଶୁଣିକି ଜାଣିପାରିବ କି ତମକୁ ଏ ସାଉଣ୍ଡଟା ଯେମିତି ଶୁଣାଯାଉଛି, ଆ ପରି ହିଁ ମ୍ୟାଚ୍ କରୁଥିବା ସାଉଣ୍ଡଟିଏ ମୋତେ ସେଇ ସମୟରେ ଶୁଣାଯାଉଥିଲା। ସେଠି ସେଦିନ ବି ମୁଁ ସେମ୍ ଆଉ କିଛି ମୁଁ ବୁଝିପାରେନି କ'ଣ କରିବି। ମୁଁ ଠିକ୍ ଆମର ଭଗବାନଙ୍କର ମନ୍ଦିରକୁ ଚାଲିଯାଏ ଆଉ ସେଠୁ ପୁଣି ଥରେ ଗୋଟେ ହନୁମାନଙ୍କ ଫଟୋ ଆଣିକିନା ତା ଦେହରେ ଲଗେଇ ଦିଏ। ଯେମିତି ଦେହରେ ଲଗେଇଛି, ସେ ସେଠି ବେହୋସ ହେଇକି ପଡ଼ିଯାଏ। ସେଦିନ ବି ମୁଁ ମୋ ମା ବାପାଙ୍କୁ ଜଣାଏ ଆଉ ମୋ ମା ବାପା କୁହନ୍ତି, ତତେ ତ କହିଥିଲି, ଯେମିତି ସବୁଦିନ କରୁଥିଲୁ ସେମିତି ହିଁ କରି ଆସିବୁ, ଭଗବାନଙ୍କର ଗୋଟେ ଘେରା ବନେଇକିନା ତା ଭିତରେ ଶୋଇକିନା ଆସିବୁ। ମୁଁ ଏଠି ମୋ ବାପା ମାଆଙ୍କୁ ଜଣାଏ କି ଏମିତି କେତେ ଦିନ କରିବି, କ'ଣ ସବୁଦିନ ମୁଁ ଏମିତି ତାକୁ ଘେରା ଭିତରେ ରଖୁଥିବି? ମୋ ବାପା ମା ମୋତେ ଜଣାନ୍ତି, ଆଉ କ'ଣ କରିପାରିବା? ତ ଏଠି ମୁଁ ମୋ ବାପା ମାଆଙ୍କୁ ଜଣାଏ କି କିଛି ତ ତାନ୍ତ୍ରିକ ଏମିତି ଥିବେ ଯିଏ ଠିକ୍ କରିପାରିବେ। ଭବାନୀପାଟଣାରେ ପାଖାପାଖି ମୁଁ ବହୁତ ସାରା ତାନ୍ତ୍ରିକକୁ ଦେଖାଏ, କୋଉ ବି ତାନ୍ତ୍ରିକ ଠିକ୍ କରିପାରିଲେନି। ସବୁ ତାନ୍ତ୍ରିକ ମୋଠୁ ପଇସା ନେଲେ, ଟଙ୍କା ନେଲେ, କହିଲେ ଠିକ୍ ହେଇଯିବ। କିଏ କିଛି ହାତରେ ଫିତା ବାନ୍ଧିକି ଚାଲିଗଲେ ତ କିଏ କିଛି ବେକରେ କିମ୍ବା ହାତରେ ତାବିଜ ବାନ୍ଧିକି ଚାଲିଗଲେ। କିନ୍ତୁ ଯୋଉ କଥାକୁ ସେଇ କଥା, ସବୁଦିନ ସେମିତି ଆମେ ସମ୍ଭାଳି ସମ୍ଭାଳି ଆସୁଥିଲୁ। ଗୋଟେ ସମୟ ମୁଁ ଆଉ ସହିପାରେନି। ମୋ ଶାଶୁମା ଘର ରାଉରକେଲା, ମୋ ବାହାଘର ବି ହେଇଥିଲା ରାଉରକେଲାର ଦେଓଗାଁରେ। ସେଠୁ ଫୋନ୍ ଆସେ, ମୋ ଶାଶୁମା ମୋତେ ଜଣାନ୍ତି କି ଗୋଟେ କାମ କରେ, ତୁ ରାଉରକେଲାକୁ ନେଇକି ଚାଲିଆ, ଏଠି କିଛି ଦିନ ରହୁ, ସେ ଆମ ଘରେ ରହୁ, ମୋ ପାଖରେ ରହୁ, ତାପରେ ଦେଖିବା କ'ଣ ହଉଛି। ଏ କଥାକୁ ଶୁଣିକିନା ମୁଁ ମୋ ଶାଶୁମାଙ୍କୁ ଜଣାଏ, ଠିକ୍ ଅଛି ମା, ମୁଁ କାଲିକୁ ବାହାରି ଯିବି ରାଉରକେଲା ପାଇଁ, ଆଉ ମୁଁ ଏଠି ରିସ୍କ ନେବାକୁ ଚାହୁଁନି। ମୋ ୱାଇଫ୍ର ଦେହ ଧୀରେ ଧୀରେ ବହୁତ ବେଶୀ କ୍ରିଟିକାଲ ହେଇଗଲାଣି, ବହୁତ ଦେହ ଖରାପ ହେଇଗଲାଣି, ସିଏ ଏବେ ମୋତେ ଆଉ ଚିହ୍ନି ପାରୁନି। ଦେଖୁ ଦେଖୁ ପାଖାପାଖି ଏବେ 3 ବର୍ଷ ହେଇଗଲାଣି, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ସବୁ ରାଉରକେଲାରେ ହିଁ ଅଛନ୍ତି। ମୁଁ ଏବେ ବି ଭବାନୀପାଟଣାରେ ଜବ୍ କରୁଛି। ମୋର ଜବ୍ ତମେ ଷ୍ଟାର୍ଟିଂରୁ ହିଁ ଜାଣିଯାଇଥିବ କି ମୁଁ ଆଡ଼ଭୋକେଟ୍ର ଜବ୍ କରୁଛି। ମୋ ସ୍ତ୍ରୀ କେତେଥର କହିସାରିଲାଣି କି ତମେ ରାଉରକେଲାରେ ଗୋଟେ କିଛି କାମ ଖୋଜିକି ରହିଯାଅ, କେତେ ତମେ ଯିବା ଆସିବା କରୁଥିବ। ମୁଁ ମାସକୁ ଥରେ ଦୁଇଥର ମୋ ସ୍ତ୍ରୀ ପାଖକୁ ଯିବା ଆସିବା କରେ, ବାସ୍ ସେତିକି ଭିତରେ ଯାହା ମୁଁ ମୋ ପିଲା ସାଙ୍ଗରେ ଦେଖାବାର୍ତ୍ତା କରିପାରେ କିମ୍ବା ମୋ ସ୍ତ୍ରୀ ସହ ଦେଖାବାର୍ତ୍ତା କରିପାରେ, ଆଉ ବାକି ସମୟରେ ମୁଁ ଭବାନୀପାଟଣାରେ ମୋ ମା ବାପାଙ୍କ ପାଖରେ ରହୁଛି। ମୁଁ ଜାଣିନି ଆ ପଛରେ କାରଣ କ'ଣ। ଭବାନୀପାଟଣାରେ ଯେତେବେଳେ ମୋ ସ୍ତ୍ରୀ ରହୁଥିଲା, ସେ ସମୟରେ ମୋ ସ୍ତ୍ରୀ ବାରମ୍ବାର ସେଇ ଏଣ୍ଟିଟିର ଚପେଟରେ ଆସିଯାଉଥିଲା। କିନ୍ତୁ ରାଉରକେଲାରେ ଆଣିବା ପରଠୁ ଗୋଟେ ଥର ବି ମୋ ସ୍ତ୍ରୀକୁ ଆଜି ତକ ଯାଏ ଭୂତ ପଜେଷ୍ଟ କରିପାରିଲାନି, କିମ୍ବା ମୋ ୱାଇଫ୍ ଏବେ ବି କିଛି ପ୍ରୋବ୍ଲେମ୍ ହେଇନି, ଏବେ ଠିକ୍ ଅଛି, ନର୍ମାଲ ଅଛି। କିନ୍ତୁ ଧୀରେ ଧୀରେ ମୋ ୱାଇଫ୍ ତା ଦେହ ଏବେ ଭଲ ହେବାକୁ ଆସିଗଲାଣି, ଏବେ ଭଲ ହେଇଗଲାଣି, ଅଲମୋଷ୍ଟ ସିଏ ପୁରା ଠିକ୍ଠାକ୍ ହେଇଯାଇଛି। ପାଖାପାଖି ବର୍ଷେ ପର୍ଯ୍ୟନ୍ତ ସିଏ କିଛି ଜାଣିପାରୁନଥିଲା ଭଲସେ, ସେ ତା ମାଆକୁ ବି ଚିହ୍ନି ପାରୁନଥିଲା। ଆଜିକା ଡେଟ୍ରେ ଆମେ ଖୁସିରେ ତ ଅଛୁ, କିନ୍ତୁ ହଁ, ଆମ ଭିତରେ ଗୋଟେ ଦୁଃଖ ଏହା ରହିଗଲା କି ଆମେ ପରସ୍ପର ଏକାଠି ନାହୁଁ। ମାସକରେ ଥରେ ଦୁଇଥର ଯାହା ଆମେ ଦେଖା କରିପାରୁଛୁ ପରସ୍ପରକୁ। ତ ମୋତେ ଆଶା ଅଛି ଆପଣମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ। ଏମିତି କାହାଣୀ ଯଦି ଆଗକୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ତମ ପାଖରେ ବି ଏମିତି କାହାଣୀ ଅଛି, ତାହେଲେ ତମେ ମୋତେ ସେୟାର କରିପାରିବ। ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ତମକୁ ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ପ୍ରୋଭାଇଡ଼ କରିଦେଇଛି, ଯାହାଦ୍ୱାରା ତମ ସହ କିଛି ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଘଟିଥିବ, ତାହାକୁ ତମେ ମୋତେ ସେୟାର କରିପାରିବ। ତାହେଲେ ଆଜି ରହୁଛି, ଏତିକି ଥିଲା। ଧନ୍ୟବାଦ।